ସତ୍ୟବାଦୀରେ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ କାଳିମାଡ଼ ପରେ ଏବେ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଶାସକ ବିଜେଡି ଆଉ ବିରୋଧୀ ବିଜେପି ମଧ୍ୟରେ ଦେଖାଦେଇଛି ବାକ୍ଯୁଦ୍ଧ। ଘଟଣାକୁ ନେଇ ବିଜେପିକୁ ସିଧାସଳଖ ଦୋଷାରୋପ କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ପାଣ୍ଡିଆନଙ୍କୁ କାଳିମାଡ଼ ଘଟଣାକୁ ବିଜେପିର ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। କାଳିମାଡ଼ କରିଥିବା ବ୍ୟକ୍ତି ଭାସ୍କର ସାହୁ ବିଜେପି ସମର୍ଥିତ ବୋଲି ବିଧାୟକ କହିଛନ୍ତି।
ତାକୁ ଦେଖିନାହାନ୍ତି।
ସତ୍ୟବାଦୀ ମାଟି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମାଟି। ଏହା ଅହିଂସାର ମାଟି। ଏଠି ବିଜେପି ରାଜନୀତି ନାଁରେ ଯେଭଳି ହିଂସାତ୍ମକ କାର୍ଯ୍ୟ କରିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ତେବେ ବିଜେପିର ଏହି ହୀନ ରାଜନୀତି ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ରୋକ ଲାଗିବ ନାହିଁ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଗୋଟେ କୁତ୍ସିତ ଘୃଣିତ କାର୍ଯ୍ୟକ୍ରମ। ଏଥିରେ ଆଜି ବିକାଶର କାର୍ଯ୍ୟକ୍ରମକୁ ସହି ନପାରି ଆଜି ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ସତ୍ୟବାଦୀବାସୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତା'ର ଜବାବ ଦେବେ। ଆଜି ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ମାଟିକି ଗୋଟେ କଳଙ୍କିତ କରିଛି।
ସେପଟେ 5ଟି ସଚିବଙ୍କ ଉପରେ କାଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ସତ୍ୟବାଦୀ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର। ସେ କହିଛନ୍ତି, କାଳିମାଡ଼ କରିଥିବା ବ୍ୟକ୍ତି ବିଜେପିର ନୁହେଁ, ବିଧାୟକ ମିଛ କହୁଛନ୍ତି। କାଳିମାଡ଼ କରିଥିବା ଭାସ୍କର ସାହୁ ଚଳିତ ପଞ୍ଚାୟତ ନିର୍ବାଚନରେ ବିଧାୟକଙ୍କ ପଞ୍ଚାୟତ ବଡ଼ାଲ ପଞ୍ଚାୟତରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ସେ ଟିକେଟ୍ ପାଇବାରୁ ବଞ୍ଚିତ ହେବାରୁ ସେ ଏହି କାଣ୍ଡ କରିଛନ୍ତି। ସେହିପରି ବିଧାୟକ ସ୍ଥିତି ତଳମଳ ଥିବାବେଳେ ସତ୍ୟବାଦୀ ଆସନ ଟିକେଟ୍ ପାଇଁ ଏବେ ଅନେକ ବିଜେଡି ନେତା ରେସ୍ରେ ଅଛନ୍ତି। ତେଣୁ ବିଜେଡିରୁ କେହି ଏମିତି କାର୍ଯ୍ୟ କରିଥାଇପାରନ୍ତି ବୋଲି ଓମ୍ ପ୍ରକାଶ କହିଛନ୍ତି। ବିଜେଡିରେ ଟିକେଟକୁ ନେଇ ଅନ୍ତଃକନ୍ଦଳରୁ ହିଁ ଏହି କାଳିମାଡ଼ ହୋଇଥାଇପାରେ ବୋଲି ଓମ୍ ପ୍ରକାଶ କହିଛନ୍ତି। ସତ୍ୟବାଦୀ ବିଧାୟକ ଏହାକୁ ଲୁଚାଇବାକୁ ଯାଇ ବିଜେପି ଉପରେ ଦୋଷ ଲଦି ବଦନାମରୁ ବଞ୍ଚିବାକୁ ବିଧାୟକ ଚେଷ୍ଟା କରୁଥିବା ଓମ୍ ପ୍ରକାଶ ପ୍ରତିକ୍ରିୟା ଦେଇଛନ୍ତି।
ଯାହା ମୁଁ ଖବର ରଖିଛି, ଏ ପିଲା ବିଜୁ ଜନତା ଦଳର ଟିକେଟ୍ ପାଇଁ ଆଶାୟୀ ଥିଲେ। ଟିକେଟ୍ ନ ପାଇବା ପରେ ସେ ସ୍ୱାଧୀନ ଭାବେ ସେ ଅଞ୍ଚଳରୁ ଲଢ଼ିଥିଲେ। ବିଧାୟକ ମିଛ କହିବା ଛାଡ଼ନ୍ତୁ ଏବଂ ହେଇପାରେ ବିଭିନ୍ନ କାରଣ ଥାଇପାରେ, ସେ ତାର ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଯାହା ମୁଁ ନିଜେ ଚିନ୍ତା କରୁଛି, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନେତାମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ସତ୍ୟବାଦୀରୁ ଏବଂ କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
ସାଧାରଣ ଲୋକଙ୍କ ନଜରରେ ପାଣ୍ଡିଆନ ଏବେ ମୁଖ୍ୟମନ୍ତ୍ରୀଙ୍କ ଚରିତ୍ର ନିଭାଉଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହି କାଳିମାଡ଼ ସୂଚାଇ ଦେଉଛି କି ତାଙ୍କର ଏହି ଚରିତ୍ର ଉଭୟ ବିଜେଡି ଆଉ ବିରୋଧୀଙ୍କୁ ମଧ୍ୟ ଅସହ୍ୟ ହେଲାଣି। Bureau report, Sony Odia.